ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ମହିଳା ମହାବିଦ୍ୟାଳୟରେ। ଆଉ ବହୁତ ଖୁସିର କଥା କି ଇ ଆମର କଲେଜର ତିନି ତିନିଟା ଛୁଆ ସମ୍ବଲପୁର ୟୁନିଭର୍ସିଟିରେ ଟପ୍ 10ରେ ଆସିଛନ୍। ଗୋଟେ ଝିଅ ଟପ୍ ର‍୍ୟାଙ୍କରେ ଅଛନ୍, ଆଉ ଗୋଟେ ଝିଅ 2 ନମ୍ବର ର‍୍ୟାଙ୍କରେ ଅଛନ୍, ଆଉ ଜଣେ ଝିଅ 5 ନମ୍ବର ର‍୍ୟାଙ୍କରେ ଅଛନ୍। ତ ସେମାନେ ତାଙ୍କର ଇ ସଫଳତାକେ ନେଇକିନା କାଣା କହୁଛନ୍, ଆସୁନ୍ ଆମେ ତାଙ୍କର ମୁହଁରୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଫାର୍ଷ୍ଟ ଥିଲା।
ପୁରା ୟୁନିଭର୍ସିଟି ଟପର?
ଟପର ଥିଲା।
ଆଚ୍ଛା, ତୁମ ଡିପାର୍ଟମେଣ୍ଟ?
ହୋମ୍ ସାଇନ୍ସ।
ତ ଇଥିର୍ ଲାଗି ତମେ ଦିନକେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
5-6 ଘଣ୍ଟା ପଢ଼ୁଥିଲି। ପିଜି କରିବି, ପିଜି ପରେ ପିଏଚଡି କରିବି। ଆମର କଲେଜ ଷ୍ଟାଫ୍କେ ଦେବି, ସବୁ ମ୍ୟାଡ଼ାମ୍ ସାର୍କେ ଆଉ ପ୍ରିନ୍ସିପାଲ୍ ମ୍ୟାମ୍କେ ଆଉ ଆମର ହୋମ୍ ସାଇନ୍ସ ମ୍ୟାମ୍ ଅନିତା ସାହୁଙ୍କୁ ଦେବି। ତାଙ୍କର ପାଇଁ ଆଖା ମୁଁ ଆଜି ଏ ପାଖରେ ପହଞ୍ଚିଛି।
ସେକେଣ୍ଡ ଥିଲା ୟୁନିଭର୍ସିଟିରେ। ବହୁତ ଖୁସି ଅଛି ମୁଁ, ମୋ ବାପା ମା' ବି ଖୁସି ଅଛନ୍, ଆମର ହୋମ୍ ସାଇନ୍ସ ମ୍ୟାମ୍ ବି ଖୁସି ଅଛନ୍। ପ୍ରଥମେ ଆମର ହୋମ୍ ସାଇନ୍ସ ମ୍ୟାମ୍କୁ ଦେବି ଆଉ ଆମ କଲେଜ ଷ୍ଟାଫ୍ ସବୁ, principal ma'am, English sir, all ଷ୍ଟାଫ୍କେ ଆଉ ମୋର୍ ମମି ପାପାକେ। ପିଜି କରିବି, ପିଜି ପରେ ପିଏଚଡି କରିବି।
ଫିଫ୍ଥ ର‍୍ୟାଙ୍କ ଥିଲା। ମୋତେ ତ ଶିକ୍ଷକତା ପସନ୍ଦ ଆସେ, ତ ମୁଁ ଏବେ ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛି। ପ୍ରଥମେ ତ କଲେଜର ସମସ୍ତ ସାର୍ ମ୍ୟାମ୍, ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ବହୁତ ବହୁତ ଧନ୍ୟବାଦ ହୋମ୍ ସାଇନ୍ସ ଆମ ଅନିତା ମ୍ୟାମ୍କୁ। ବହୁତ ଖୁସି, କାହିଁକିନା ପ୍ରଥମ ଥର ପାଇଁ ତିନି ଜଣ ଆମର କଲେଜର ଟପ୍ କରିଛୁଁ, ତ ବହୁତ ଖୁସି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଯେ ଆମ କଲେଜର ତିନି ତିନି ଜଣ ସମ୍ବଲପୁର ୟୁନିଭର୍ସିଟି ଟପ୍ କରିଛନ୍ତି। ଜଣେ ଫାର୍ଷ୍ଟ ର‍୍ୟାଙ୍କରେ, ଜଣେ ସେକେଣ୍ଡରେ ଆଉ ଜଣେ ଫିଫ୍ଥରେ ଆସିଛି। ନାଇଁ, ମୁଁ ଆଶା କରିଥିଲି ଯେ ସେମାନେ କଲେଜରେ ଟପ୍ କରିବେ ବୋଲି, ହେଲେ ୟୁନିଭର୍ସିଟିରେ ଟପ୍ କରିବାର ଆଶା ନଥିଲା। ବହୁତ ଖୁସି ଲାଗୁଛି ସେଥିପାଇଁ। ମୁଁ ଚାହୁଁଛି ସବୁ ଝିଅମାନେ ବହୁତ ଭଲ ପଢ଼ନ୍ତୁ ଆଉ ସମସ୍ତେ ସବୁ ବର୍ଷ ୟୁନିଭର୍ସିଟିରେ ଟପ୍ 10ରେ ଆସନ୍ତୁ।
ବହୁତ ଖୁସି ଆଉ ଧର୍ମଗଡ଼ ମହିଳା ମହାବିଦ୍ୟାଳୟକେ କୃତଜ୍ଞତା ଜଣାଉଛେଁ। ଆଉ ମୋର୍ ଝିଅ ଆଗ୍କେ ଯେନ୍ଟା ପାଠ୍ ପଢ଼୍ବା, ମୋର୍ ହାତ ପନ୍ତିଆ ସବୁ କିଛି ଖର୍ଚ୍ଚ କରିକି ତାର୍ ହାୟର ଏଜୁକେସନ୍ ପାଇଁ ଚେଷ୍ଟା କରିବି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ତିନି ଜଣ ଝିଅ ଯିଏକି ସମ୍ବଲପୁର ୟୁନିଭର୍ସିଟିରେ ଟପ୍ 10ରେ ଆସିଛନ୍। ତ ଦେଖିଲେ ବହୁତ ଖୁସି ଲାଗୁଛି କି ଯେନ୍ କଳାହାଣ୍ଡିକେ ଲୋକମାନେ ଝିଅ ମାନେ, ଯେନ୍ କଳାହାଣ୍ଡିର ଝିଅମାନେ ଘରୁ ନାଇଁ ବାହାରୁଥାଇ, ଯେନ୍ କଳାହାଣ୍ଡିର ଝିଅମାନକେ ଘରୁ ବାହାରକେ ଯିବା ଲାଗି ପରମିସନ୍ ନାଇଁ ଥାଇ, ପାଠ ପଢ଼ବା ଲାଗି ପରମିସନ୍ ନାଇଁ ଥାଇ, ଆଜି ସେ କଳାହାଣ୍ଡି ଝିଅମାନେ ଯାଇକିନା ସମ୍ବଲପୁର ୟୁନିଭର୍ସିଟିରେ ଟପ୍ କରିକିନା ଆସିଛନ୍। ତ ନିହାତି ତାଙ୍କେ ଦେଖିକିନା ଆର୍ ଯେନ୍ ବାକି ଝିଅମାନେ ଅଛନ୍, ସେମାନେ ନିହାତି ଇନ୍ସପାୟାର ହେବେ ଆଉ ଆଗକେ ଏନ୍ତା ଝିଅମାନେ ଆଗକେ ବଢ଼ବେ ଆଉ ଆମର କଳାହାଣ୍ଡିକେ ନୂଆ ନୂଆ ଗୌରବ ଆଣବେ ବୋଲିନା ଆମେ ଆଶା କରୁଛୁ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।